ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆସିଲା ମନ୍ଦିର ଭିତର ଏକ୍ସକ୍ଲୁସିଭ୍ ଫଟୋ। ଆସିଲା କୋଣାର୍କ ମନ୍ଦିର, ଯାହାକି ସୂର୍ଯ୍ୟ ମନ୍ଦିର ଭିତର ଏକ୍ସକ୍ଲୁସିଭ୍ ଫଟୋ। ଆସିଲା ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରର ଏକ୍ସକ୍ଲୁସିଭ୍ ଫଟୋ। ପଥର ଓ ବାଲି ପ୍ୟାକିଂ ହୋଇଥିବା ମୁଖଶାଳା ଭିତର ପାର୍ଶ୍ୱ ଦେଖିବାକୁ ମିଳିଛି। ଝୁଲି ରହିଛି ପଥର ଓ ବିମ୍। ଏଏସ୍ଆଇ ପକ୍ଷରୁ ଏଣ୍ଡୋସ୍କୋପିକ୍ ଇନଭେଷ୍ଟିଗେସନ ବେଳେ ଏହି ଫଟୋ ଉଠାଯାଇଛି। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଆଇରନ୍ ଷ୍ଟ୍ରକ୍ଚର କାର୍ଯ୍ୟ କିଛି ଦିନ ବନ୍ଦ ରହିବା ପରେ ରବିବାରଠୁ ପୁନଃ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ବାଲି କାଢ଼ିବା ଲାଗି ପ୍ଲାଟଫର୍ମରେ ଲିଫ୍ଟ ଓ ଟ୍ରଲି ଭଳି ମେକାନିକାଲ ସିଷ୍ଟମ ରହିଛି। ଫଳରେ ମନ୍ଦିର ଗର୍ଭଗୃହରୁ ବାଲି ଓ ପଥର ବାହାରିବା ସହଜ ହେବ। ମନ୍ଦିର ପଶ୍ଚିମ ଦ୍ୱାର ଦ୍ୱିତୀୟ ପିଢ଼ିରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ପାଇଁ 4 ଫୁଟର ଏବଂ 5 ଫୁଟ ଏକ ଗର୍ତ୍ତ ଖୋଳାଯିବ। ସେହି ବାଟ ଦେଇ ଗର୍ଭଗୃହକୁ ବାଲି କାଢ଼ାଯିବ। ଏଏସ୍ଆଇ ପକ୍ଷରୁ ବାଲି କଢ଼ାଯିବ। ସୂଚନା ଥାଉ କି, ଏଏସ୍ଆଇ ଦ୍ୱାରା ନିଯୁକ୍ତ ନିର୍ମାଣ ସଂସ୍ଥା ଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ ଲିଫ୍ଟ ପାଇଁ ପ୍ଲାଟଫର୍ମ ନିର୍ମାଣ ପରେ କ୍ରେନ୍ ସାହାଯ୍ୟରେ ଲୁହା ଷ୍ଟ୍ରକ୍ଚର କାର୍ଯ୍ୟ ଗତ ଜାନୁଆରୀରେ ଆରମ୍ଭ କରାଯାଇଥିଲା। ହେଲେ କିଛି ଦିନ ପରେ ଏହି କାର୍ଯ୍ୟ ବନ୍ଦ ରହିଥିଲା। ତେବେ 6 ମାସ ପରେ ପୁନଃ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଅଧିକା ପରବର୍ତ୍ତୀ ଖବର, ମୋବାଇଲକୁ ସାବଧାନ। ଶୋଇବା ସମୟରେ ମୋବାଇଲ ଚାର୍ଜ କରୁଥିଲେ ରୁହନ୍ତୁ ସତର୍କ, ନଚେତ୍। ତେବେ ଆଜିର ସମୟରେ ମୋବାଇଲ ମାନବ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଛି। କାହା ହାତରେ କିଛି ଥାଉ କି ନଥାଉ, ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଅଛି। ଲୋକମାନଙ୍କୁ ମୋବାଇଲ ନିଶା ଏତେ ଘାରିଛି ଯେ ଉଠିବାଠାରୁ ଶୋଇବା ପର୍ଯ୍ୟନ୍ତ ସମସ୍ତ ପାଖରେ ମୋବାଇଲ ଥାଏ। ଅଧିକାଂଶ ଲୋକ ରାତିରେ ଶୋଇବା ସମୟରେ ମୋବାଇଲ ବ୍ୟବହାର କରନ୍ତି। ତେବେ ବ୍ୟାଟେରୀ ଚାର୍ଜ କମିଗଲେ ଚାର୍ଜରରେ ବସେଇ ଦେଇ ଶୋଇବାକୁ ଯାଆନ୍ତି। ଯଦିଓ ଏପରି କରିବା ନିଷେଧ, ତେବେ ଅନେକ ମୋବାଇଲ କମ୍ପାନୀ ଲୋକଙ୍କୁ ଫୋନ୍ ନିଜଠାରୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାର କାରଣ ମଧ୍ୟ ସ୍ପଷ୍ଟ ହୋଇଛି। ଏପରି ବିକିରଣ ମୋବାଇଲରୁ ବାହାରିଥାଏ, ଯାହା ମାନବ ସ୍ୱାସ୍ଥ୍ୟ ପାଇଁ ସାଂଘାତିକ। କିନ୍ତୁ ଲୋକମାନେ କେଉଁଠାରେ ବିଶ୍ୱାସ କରିବାକୁ ଯାଉଛନ୍ତି? ସେ କେବଳ ଫୋନ୍କୁ ତାଙ୍କ ପାଖରେ ରଖି ଶୋଇପାରୁନାହାନ୍ତି, ବରଂ ତାଙ୍କର ମୁଣ୍ଡ ନିକଟରେ ଚାର୍ଜ ମଧ୍ୟ କରନ୍ତି। ତେବେ ବିଛଣାରେ ମୋବାଇଲ ଚାର୍ଜ କରିବାର ଫଳାଫଳ ଦର୍ଶାଉଥିବା ଏକ ଭିଡ଼ିଓ ନିକଟରେ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏହି ଭିଡ଼ିଓରେ ମୋବାଇଲକୁ ଖଟ ଉପରେ ରଖି ଚାର୍ଜ କରିବାର ଫଳାଫଳ ଦର୍ଶାଯାଇଛି। ଏହା ଦେଖାଯାଇପାରେ ଯେ ଗଦା ଭିତରେ ଏକ ଗଭୀର ଛିଦ୍ର ଅଛି, ଯାହା ଭିତରେ ମୋବାଇଲ ଖସିଯାଉଛି। ଏହାକୁ ଗଦା ଉପରେ ରଖି ମୋବାଇଲ ଚାର୍ଜ କରାଯାଉଥିଲା, କିନ୍ତୁ ଏହା ଏତେ ଗରମ ହୋଇଗଲା ଯେ ଧୀରେ ଧୀରେ ଏହା ଗଦାକୁ ଶ୍ୱାସରୁଦ୍ଧ କରିବାକୁ ଲାଗିଲା। ଏହି କାରଣରୁ ଫୋନ୍ ଗଦା ଭିତରେ ପୋତି ହୋଇଗଲା। ଗଦାର ଅବସ୍ଥାକୁ ଦେଖିଲେ ଅନୁମାନ କରାଯାଇପାରେ ଫୋନ୍ଟି କେତେ ଗରମ ହୋଇଥିଲା ଯେ ଗଦାଟି ଏହିପରି ହୋଇଗଲା। ତେବେ ଲୋକଙ୍କୁ ସର୍ବଦା ପରାମର୍ଶ ଦିଆଯାଏ ଯେ ଚାର୍ଜିଂରେ ବସାଇ କେବେ ବି ଶୋଇବା ଉଚିତ ନୁହେଁ। ଏହାପରେ ମଧ୍ୟ ଲୋକମାନେ ଏହି ଭୁଲ କରିଥାନ୍ତି। ଏହାର ପରିଣାମ ସ୍ୱରୂପ ଏପରି ମାମଲା ସାମ୍ନାକୁ ଆସିଥାଏ, ଯେଉଁଥିରେ ମୋବାଇଲରେ ବିସ୍ଫୋରଣ ଘଟିଥାଏ। ଅନେକ ସମୟରେ ଲୋକମାନେ ଏପରି ପରିସ୍ଥିତିରେ ଗଭୀର ଆଘାତ ମଧ୍ୟ ପାଆନ୍ତି। ମୋବାଇଲ ଗରମ ହୋଇ ବେଡ୍ ପୋଡ଼ିଯାଇଥାଏ। ଭିଡ଼ିଓ ଦେଖିବା ପରେ ଅନେକ ଲୋକ ଏହାକୁ ଶସ୍ତା ଚାର୍ଜର ଏବଂ ଫୋନ୍ ଦର୍ଶାଉଥିବା ବେଳେ ଅନେକ ଏହାକୁ ଆଗରୁ କରିବାକୁ ପରାମର୍ଶ ଦେଇଥିଲେ। ଫୋନ୍କୁ ସବୁବେଳେ କାଠରେ ରଖି ଚାର୍ଜ କରାଯିବା ଉଚିତ। ଏହି କାରଣରୁ ଏପରି ଦୁର୍ଘଟଣା ଘଟିବ ନାହିଁ। ଅଧିକା ପରବର୍ତ୍ତୀ ଖବର, କଳା ଶାଢ଼ୀ ପିନ୍ଧି ସଚିବଙ୍କୁ ବିରୋଧ। ଯାଜପୁରରେ 5ଟି ସଚିବଙ୍କୁ ବିରୋଧୀ, ଯାହାକି କଳା ଶାଢ଼ୀ ପିନ୍ଧି ମହିଳା କଂଗ୍ରେସର ପ୍ରତିବାଦ। 5ଟି ସଚିବଙ୍କ ଗସ୍ତକୁ ବିରୋଧ। କଳା ଶାଢ଼ୀ ପିନ୍ଧି ମହିଳା କଲେ ପ୍ରତିବାଦ। 3 ଦିନିଆ ଗସ୍ତରେ ଥିବା ସଚିବଙ୍କର ଆଜି ଚାନ୍ଦମା ପଡ଼ିଆରେ କାର୍ଯ୍ୟକ୍ରମ ରହିଛି। ଗୋପବନ୍ଧୁ ଛକରୁ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବଳିତା ପରିଡ଼ାଙ୍କ ନେତୃତ୍ୱରେ ମହିଳାମାନେ ପ୍ରତିବାଦ କରିଛନ୍ତି। ତେବେ ପୋଲିସ ଚୋରଦା ଛକଠାରେ ତାଙ୍କୁ ଅଟକାଇଛି। ନିକଟରେ ରାଜ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ସଚିବଙ୍କୁ କଂଗ୍ରେସ ବିରୋଧ କରିବ। ଏମିତିକି କାଳି ମାଡ଼ ସହିତ ଅଣ୍ଡା ମାଡ଼ କରିବାକୁ ଦଳ ନିଷ୍ପତ୍ତି ନେଇଛି ବୋଲି ବିଧାୟକ ସନ୍ତୋଷ ସିଂହ ସାଲୁଜା କହିଥିଲେ, ଯାହାର ପ୍ରତିଫଳନ ଆଜି ସଚିବଙ୍କ ଯାଜପୁର ଗସ୍ତ ବେଳେ ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ ପାଇଁ ପ୍ରଗତି ମଇଦାନରେ ପ୍ରତିଷ୍ଠା ହେବ ଅସ୍ଥାୟୀ ହସ୍ପିଟାଲ। ଜି-20 ସମ୍ମିଳନୀକୁ ନେଇ ଏବେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପ୍ରସ୍ତୁତି ଜୋରଦାର ଚାଲିଛି। ସୁରକ୍ଷା ପାଖରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ସୁରୁଖୁରୁରେ ଆଗେଇ ଚାଲିଛି। ଏହାରି ଭିତରେ ଖବର ମିଳିଛି ଯେ ସେପ୍ଟେମ୍ବରରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀର ପ୍ରଗତି ମଇଦାନରେ ଏକ ଅସ୍ଥାୟୀ ହସ୍ପିଟାଲ ପ୍ରତିଷ୍ଠା କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ମଙ୍ଗଳବାର ଏହାର ଯାଞ୍ଚ କରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୋମବାର କହିଛି, ଜି-20 ପାଇଁ ଦିଲ୍ଲୀ ଏମ୍ସ, ଆର୍ଏମ୍ଏଲ୍ ଏବଂ ଲେଡି ହାର୍ଡିଂ ମେଡିକାଲ କଲେଜ ସମେତ କେନ୍ଦ୍ରର ଅନେକ ଦଳ ନିୟୋଜିତ ହେବେ। ଏହା ସହିତ 50ଟି ଆମ୍ବୁଲାନ୍ସ ଭିଭିଆଇପି କନଭେନରେ ରହିବ ଏବଂ ପ୍ରଗତି ମଇଦାନ ବ୍ୟତୀତ ସେହି ହୋଟେଲ ବାହାରେ ମଧ୍ୟ ରହିବ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ରାତିରେ ଆତଙ୍କ। ସାମ୍ନାକୁ ଆସିଲା ରାଜଧାନୀରେ ରାତିର ଆତଙ୍କର ଦୃଶ୍ୟ। ମାରଣାସ୍ତ୍ର ଧରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ। ଭୁବନେଶ୍ୱର ଶିଶୁପାଳଗଡ଼ରେ ନିଶାଡ଼ିଆ ଉନ୍ମତ୍ତକାଣ୍ଡ। ହାତରେ ମାରଣାସ୍ତ୍ର ଧରି ଗୋଡ଼ାଇ ଗୋଡ଼ାଇ ହାଣିଲେ। ଘଟଣାରେ 7 ଜଣ ଆହତ ହୋଇଥିବା ବେଳେ 12ଟି ବାଇକ୍ ଭାଙ୍ଗିଛନ୍ତି। ଶିଶୁପାଳଗଡ଼ ଅଞ୍ଚଳର ଏକ ନିଛାଟିଆ ସ୍ଥାନରେ ବସି 8 ଜଣ ମଦ ପିଉଥିଲେ। ଏହାପରେ ନିଶାସକ୍ତ ଅବସ୍ଥାରେ ଗାଁ ଭିତରେ ପଶିଥିଲେ। ଗାଡ଼ି ସାଇଡ୍ ମାରିବା ବାହାନାରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ। ତେବେ ଏହାପରେ ଖଣ୍ଡା ଭୁଜାଲି ଧରି ଯାହାକୁ ପାଇଲେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ପ୍ରତିବାଦ କରିବାକୁ 7 ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ। ତେବେ ଯୁବକଙ୍କ ଉତ୍ପାତ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଆକ୍ରମଣକାରୀ ଯୁବକଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଶିଶୁପାଳଗଡ଼ ଅଞ୍ଚଳର। ସେ ତାର ସହଯୋଗୀ ଯୁବକଙ୍କୁ ଡରେଇ ଆତଙ୍କ ଖେଳାଉଥିବା କୁହାଯାଉଛି। ତେବେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସ୍ଥାନୀୟ ଅଞ୍ଚଳରେ ଯୁବକ ଶିଶୁପାଳଗଡ଼ ଛକ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଧଉଳି ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତ, ଜୋନ୍ 2 ଏସିପି ଗିରିଜାଶଙ୍କର ଚକ୍ରବର୍ତ୍ତୀ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ପୁରୀ ମେଡିକାଲ କଲେଜ ରାଗିଂ ଘଟଣା, ତିନି ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜୋରିମାନା ସହିତ 2 ମାସ ପାଇଁ କ୍ଲାସ୍ ରୁମ୍ରେ ପଶି ପାରିବେନି କି ହଷ୍ଟେଲରେ ରହିପାରିବେନି। ତେବେ ପୁରୀ ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଘଟଣା, ତିନି ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କଲେଜ କର୍ତ୍ତୃପକ୍ଷ। ଆସନ୍ତା 2 ମାସ ଯାଏଁ ତିନି ଛାତ୍ର ହଷ୍ଟେଲରେ ପଶିପାରିବେନି କି କଲେଜରେ ପାଠ ପଢ଼ିପାରିବେ ନାହିଁ। ଏଥିସହିତ 25,000 ଟଙ୍କା ଜୋରିମାନା କରାଯାଇଛି। ଇଣ୍ଟରନାଲ ଆସେସମେଣ୍ଟରୁ ସେମାନେ ବଞ୍ଚିତ ହେବେ ବୋଲି ମଧ୍ୟ ଆଣ୍ଟି ରାଗିଂ କମିଟି ନିଷ୍ପତ୍ତି ନେଇଛି। ତେବେ ଗତ 17 ତାରିଖରେ ତିନି ଛାତ୍ର ମେଡିକାଲ କଲେଜର ଜଣେ ପ୍ରଥମ ବର୍ଷର ଛାତ୍ରଙ୍କ ଦାଢ଼ି କାଟି ଦେଇଥିଲେ। ଏହାପରେ ଛାତ୍ର ଜଣକ କଲେଜର ଡିନ୍ଙ୍କ ନିକଟରେ ଅଭିଯୋଗ କରିଥିଲେ। ସେପଟେ ପୋଲିସର ମଧ୍ୟ ଏନେଇ ଏତଲା ଦାୟର ହୋଇଛି। ପେଣ୍ଠକଟା ସାମୁଦ୍ରିକ ଥାନା ମାମଲା ରୁଜୁ କରି ତିନି ଜଣ ଛାତ୍ରଙ୍କୁ ନୋଟିସ୍ କରିଛି। ଦେଖିବା ପରବର୍ତ୍ତୀ ଖବର, ଚୀନର ନୂଆ ଔଦ୍ଧତ୍ୟ। ଜି-20 ବୈଠକ ପୂର୍ବରୁ ପୁଣି ତେଜିଲା ସୀମା ବିବାଦ। ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶକୁ କଲା ସାମିଲ। ଆସନ୍ତା ମାସରେ ଜି-20 ସମ୍ମିଳନୀ। ଦିଲ୍ଲୀ ଗସ୍ତରେ ଆସିବେ ବିଶ୍ୱର ଅନେକ ବଡ଼ ବଡ଼ ନେତା, ଯେଉଁଥିରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ରହିଛନ୍ତି। ଏହା ପୂର୍ବରୁ କିନ୍ତୁ ଚୀନ ନିଜର ଔଦ୍ଧତ୍ୟ ଦେଖାଇବା ଆରମ୍ଭ କରିଛି। ସୋମବାର ନିଜର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଜରିଆରେ ଚୀନ 2023 ସଂସ୍କରଣର ମାନଚିତ୍ର ଜାରି କରିଛି, ଯେଉଁଥିରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ପୁଣି ଥରେ ଦାବି କରିଛି। କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଚୀନର ନୂଆ ମାନଚିତ୍ରର ଅକ୍ସାଇ ଚୀନ, ତାଇୱାନ ଏବଂ ବିବାଦୀୟ ଦକ୍ଷିଣ ଚୀନ ସାଗର ମଧ୍ୟ ରହିଛି। ଭାରତରେ ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ଦତ ବୋଲି ଦାବି କରୁଛି। ତେବେ 1962 ଯୁଦ୍ଧ ପରେ ଅରୁଣାଚଳ ପ୍ରଦେଶର ସୀମାରେ ଚୀନ ସେନା ମାଡ଼ି ଆସିଥିଲା। ସେହି ଅଞ୍ଚଳକୁ ଚୀନ ନିଜର ବୋଲି ଦାବି ମଧ୍ୟ କରିଆସୁଛି। ହେଲେ ନୂଆଦିଲ୍ଲୀ ବାରମ୍ବାର ଚେତାଇ ଆସୁଛି ଯେ ଏହା ଅଖଣ୍ଡ ଭାରତର ଅଂଶ। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ ମାସରେ ଚୀନ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ବିଗତ 5 ବର୍ଷ ମଧ୍ୟରେ ଚୀନ ତୃତୀୟ ଥର ପାଇଁ ନୂଆ ମାନଚିତ୍ର ଜାରି କରିଛି। ଏହା ପୂର୍ବରୁ 2021ରେ 15ଟି ସ୍ଥାନ ଏବଂ 2017ରେ ଛଅଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ନିକଟରେ ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ସୀମା ସୁରକ୍ଷା ନେଇ ଆଲୋଚନା ହୋଇଥିଲା। କିନ୍ତୁ ଭେଟଘାଟର କିଛି ଦିନ ପରେ ଚୀନ ପୁଣି ଥରେ ନୂଆ ରଙ୍ଗ ଦେଖାଇଛି। ଦେଖିବା ପରବର୍ତ୍ତୀ ଖବର, ଫୁଲ୍ ଡ୍ରେସ୍ ପିନ୍ଧି ସ୍କୁଲ ଯିବେନି ଝିଅ। ସ୍କୁଲରେ ଝିଅ ପିନ୍ଧିବେନି ପାରମ୍ପରିକ ଡ୍ରେସ୍। ଏହି ପୋଷାକ ଉପରେ ବ୍ୟାନ୍ ଲଗାଇଲେ ଶିକ୍ଷାମନ୍ତ୍ରୀ। ସ୍କୁଲ, କଲେଜ ଇତ୍ୟାଦିରେ ପିଲାମାନଙ୍କ ପୋଷାକକୁ ନେଇ ବେଶ ଗୁରୁତ୍ୱ ଦିଆଯାଏ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ସମାନତା ଏବଂ ଏକତା ଭାବ ବୃଦ୍ଧି କରିବା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ୟୁନିଫର୍ମ ପିନ୍ଧିବାର ନିୟମ କରାଯାଇଛି। ତେବେ ଅନେକ ସ୍କୁଲରେ ପିଲାମାନଙ୍କୁ ପାରମ୍ପରିକ ଡ୍ରେସ୍ ପିନ୍ଧିବା ପାଇଁ ଅନୁମତି ମିଳିଛି। କିନ୍ତୁ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପୋଷାକକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଝିଅମାନେ ସ୍କୁଲକୁ ପାରମ୍ପରିକ ପୋଷାକ ପିନ୍ଧି ଆସିପାରିବେ ନାହିଁ ବୋଲି ଘୋଷଣା କରିଛନ୍ତି ଶିକ୍ଷାମନ୍ତ୍ରୀ। ତେବେ ସୂଚନା ଅନୁସାରେ ଫ୍ରାନ୍ସର ସ୍କୁଲରେ ମୁସଲିମ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଏକ ନିୟମ ଆଣିଛନ୍ତି ଶିକ୍ଷାମନ୍ତ୍ରୀ ଗେବ୍ରିଏଲ ଅଟଲ। ଫ୍ରାନ୍ସର ସ୍କୁଲଗୁଡ଼ିକରେ ମୁସଲିମ ସମ୍ପ୍ରଦାୟର ପାରମ୍ପରିକ ପୋଷାକ ଆବାୟା ବା ହିଜାବ ଉପରେ ଶିକ୍ଷାମନ୍ତ୍ରୀ ବ୍ୟାନ୍ ଲଗାଇବାକୁ ଯାଉଛନ୍ତି। ଶିକ୍ଷା କ୍ଷେତ୍ରରେ ଏହି ପୋଷାକ ଫ୍ରାନ୍ସର ଧର୍ମ ନିରପେକ୍ଷ ନିୟମକୁ ଉଲ୍ଲଂଘନ କରୁଥିବା କହି ହିଜାବ ଉପରେ ବ୍ୟାନ୍ ଆଦେଶ ଜାରି କରିଛନ୍ତି। ସେ କହିଛନ୍ତି ଯେ ଏଣିକି ସ୍କୁଲରେ ହିଜାବ ପିନ୍ଧିବା ସମ୍ଭବ ହେବ ନାହିଁ। ଆସନ୍ତା ସେପ୍ଟେମ୍ବର 4 ତାରିଖରେ ପୁଣି ଥରେ ସ୍କୁଲ ଖୋଲାଇବାକୁ ଯାଉଛି। ତେବେ ସ୍କୁଲ ଆସିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଏସବୁ ନିୟମ ଉପରେ ସୂଚନା ଦିଆଯିବ। ତେବେ ସ୍କୁଲରେ ଏସବୁ ନିୟମ ମାନିବା ବାଧ୍ୟତାମୂଳକ ହେବ। ଦେଖିବା ପରବର୍ତ୍ତୀ ଖବର, ପ୍ରମୋସନରେ ରିଜର୍ଭେସନ। ଗ୍ରୁପ୍ ଏ ଏବଂ ବି ପଦବୀରେ ଅନୁସୂଚିତ ଜାତିକୁ 20% ଆରକ୍ଷଣ ପ୍ରଦାନ କଲେ ରାଜ୍ୟ ସରକାର।
ପୂର୍ବରୁ ବିଭିନ୍ନ ସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇଁ ଅନୁସୂଚିତ ଜାତି ଏସ୍ଟିକୁ ଆରକ୍ଷଣ ମିଳୁଥିବା ବେଳେ ଏବେ ସେମାନଙ୍କୁ ପଦୋନ୍ନତି ପାଇଁ ମଧ୍ୟ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୋମବାର ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଏସ୍ଟିମାନଙ୍କୁ ପଦୋନ୍ନତି କ୍ଷେତ୍ରରେ 20% ଆରକ୍ଷଣ ପ୍ରଦାନ କରିବେ। ସେ କହିଥିଲେ କି ଏହି ସମୟରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ କି ପୂର୍ବରୁ ସଂରକ୍ଷଣ ଗ୍ରୁପ୍ ସି ଏବଂ ଡି ମଧ୍ୟରେ ସୀମିତ ଥିଲା। ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପୋଷ୍ଟଗୁଡ଼ିକ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ବିନା ଛାଡ଼ି ଦିଆଯାଇଥିଲା। ବର୍ତ୍ତମାନ ଏହି ସଂରକ୍ଷଣ ବ୍ୟବସ୍ଥାରେ କାର୍ଯ୍ୟକାରିତାକୁ ନିଶ୍ଚିତ କରିବାକୁ ରାଜ୍ୟ ସରକାର ଏକ ରୋଷ୍ଟର ସିଷ୍ଟମ ଗଠନ ଉପରେ କାର୍ଯ୍ୟ କରୁଛନ୍ତି। ଏକ ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରାଯିବ। ଏଥିସହିତ ସେ କହିଛନ୍ତି ଯେ ନୂତନ ସଂରକ୍ଷଣ ବ୍ୟବସ୍ଥା ପଦୋନ୍ନତିର ସମସ୍ତ ପର୍ଯ୍ୟାୟରେ ସଂରକ୍ଷଣକୁ ବଢ଼ାଇବ। ଏହା ସବୁ ସ୍ତରରେ ସରକାରୀ ଚାକିରିରେ ସଂରକ୍ଷିତ ସମ୍ପ୍ରଦାୟ ପାଇଁ ନିରନ୍ତର ସମର୍ଥନ ଏବଂ ପ୍ରତିନିଧିତ୍ୱ ନିଶ୍ଚିତ କରିବ। ଦେଖିବା ପରବର୍ତ୍ତୀ ଖବର, ରୋଭର ପ୍ରଜ୍ଞାନକୁ ବଞ୍ଚାଇଦେଲା ବିକ୍ରମ। ଖାଲଢିପ ମାନୁନି ପ୍ରଜ୍ଞାନ। ଏକ ବଡ଼ ବିପଦରୁ ଚନ୍ଦ୍ରଯାନକୁ ରକ୍ଷା କରିଦେଲା ଲ୍ୟାଣ୍ଡର ବିକ୍ରମ। ତେବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରଠାରୁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଜହ୍ନ ରାଇଜ ସାରା ଘୁରି ବୁଲୁଛନ୍ତି। ଆଗେ ଆଗେ ରୋଭର ପ୍ରଜ୍ଞାନ ଯାଉଥିବା ବେଳେ ଲ୍ୟାଣ୍ଡର ବିକ୍ରମ ତାକୁ ବାଟ ଦେଖାଇ ଚାଲିଛି। ଏହା ସହିତ ଆଗକୁ ଆସୁଥିବା ବିପଦଗୁଡ଼ିକୁ ନେଇ ମଧ୍ୟ ସତର୍କ କରାଇ ଦେଇଛି ବିକ୍ରମ। ତେବେ ପ୍ରଜ୍ଞାନ ମଧ୍ୟ ବିପଦ ପ୍ରତି ଖୁବ୍ ସମାଧାନ ଏବଂ ସତର୍କ ରହିଛି। ଏଣିକି ନିଜର ରାସ୍ତା ନିଜେ ଖୋଜି ପାଇବାରେ ସକ୍ଷମ ହୋଇଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଥିବା ଅନେକ ଖାଲଢିପ କିଛି ନ ମାନି ଦ୍ରୁତ ଗତିରେ ଜହ୍ନମାମୁଁ ରାଇଜରେ ବୁଲି ତଥ୍ୟ ସଂଗ୍ରହ କରିବାରେ ଲାଗିପଡ଼ିଛି। ତେବେ ଏହି ବୁଲାବୁଲି କରିବା ବେଳେ ରୋଭର ପ୍ରଜ୍ଞାନ ପ୍ରତି ଏକ ବଡ଼ ବିପଦ ମାଡ଼ି ଆସିଥିଲା। ଏହା ସହିତ ଧକ୍କା ହୋଇଥିଲେ ପ୍ରାୟ ପ୍ରଜ୍ଞାନ ନଷ୍ଟ ହୋଇଯାଇଥାନ୍ତା ଏବଂ ଭାରତର ଚନ୍ଦ୍ରଯାନ ମିଶନ ଅଧାରେ ରହିଯାଇଥାନ୍ତା ବୋଲି କୁହାଯାଇଛି। କିନ୍ତୁ ଉଚିତ ସମୟରେ ବିକ୍ରମ ପ୍ରଜ୍ଞାନକୁ ବଞ୍ଚାଇ ଦେଇଛି। ଏକ ବଡ଼ ଗର୍ତ୍ତ ଭିତରେ ଖସି ପଡ଼ିବା ପୂର୍ବରୁ ପ୍ରଜ୍ଞାନକୁ ଉଚିତ କମାଣ୍ଡ ଦେଇ ଏହାର ଗତିପଥ ବଦଳାଇ ଦେଇଛି ବିକ୍ରମ, ଯାହାଫଳରେ ଭାରତର ମୁନ୍ ମିଶନ ଫେଲ୍ ହେବାରୁ ଅଳ୍ପକେ ବର୍ତ୍ତି ଯାଇଛି। ଅଧିକା ପରବର୍ତ୍ତୀ ଖବର, 80 କୋଟି ଲୋକଙ୍କୁ ମିଳିପାରେ ମାଗଣା ଚାଉଳ। ଲୋକସଭା ନିର୍ବାଚନ ଉପରେ କେନ୍ଦ୍ର ସରକାରଙ୍କ ନଜର। ଜୁନ୍ 2024 ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ମିଳିପାରେ ମାଗଣା ଚାଉଳ। ଚଳିତ ବର୍ଷ ଶେଷରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ 2024ରେ ଲୋକସଭା ନିର୍ବାଚନ ହେବ। ଏଭଳି ସମୟରେ କେନ୍ଦ୍ରର ମୋଦି ସରକାର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଚାଉଳ ମିଳୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2024 ଜୁନ୍ ମାସ ପର୍ଯ୍ୟନ୍ତ ବଢ଼ାଇ ପ୍ରଧାନମନ୍ତ୍ରୀଙ୍କ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ରାସ୍ତାକୁ ସହଜ କରିଦେବ। ତେବେ ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ 24 ବିଲିୟନ ଡଲାରର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2024 ପର୍ଯ୍ୟନ୍ତ ବଢ଼ାଇପାରେ, ଯାହା ଚଳିତ ବର୍ଷ ଡିସେମ୍ବରକୁ ଶେଷ ହେଉଥିଲା। ତେବେ ରିପୋର୍ଟ ଅନୁଯାୟୀ ଏହି ବିଷୟରେ ବର୍ତ୍ତମାନ କେବଳ ଆଲୋଚନା ହେଉଛି। ଏହାର ଅନ୍ତିମ ନିଷ୍ପତ୍ତି ଉପରେ ସୂଚନା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିବ। ଅଧିକା ପରବର୍ତ୍ତୀ ଖବର, କେତେବେଳେ ବାନ୍ଧିବେ ରାକ୍ଷୀ? କେଉଁଦିନ ପାଳନ କରାଯିବ ରାକ୍ଷୀ ପୂର୍ଣ୍ଣିମା? ଜାଣିନିଅନ୍ତୁ ଭଦ୍ରକାଳ ବିଷୟରେ। ତେବେ ହିନ୍ଦୁ ପାଞ୍ଜି ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ପର୍ବଟି ହିନ୍ଦୁମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଭାବରେ ବିବେଚନା କରାଯାଉଛି, ଯାହା ଭାରତର ଅନେକ ସ୍ଥାନରେ ପାଳନ ମଧ୍ୟ କରାଯାଏ। ତେବେ ଭାରତ ଛଡ଼ା ସାରା ବିଶ୍ୱରେ ଯେଉଁଠାରେ ହିନ୍ଦୁ ଧର୍ମର ଲୋକମାନେ ରୁହନ୍ତି, ସେଠାରେ ଭାଇ ଭଉଣୀଙ୍କ ମଧ୍ୟରେ ଏହି ପର୍ବ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ଭାଇ ଓ ଭଉଣୀର ପ୍ରେମର ପ୍ରତୀକ ବୋଲି ମନେ କରାଯାଉଛି। ଏହି ଦିନ ଭଉଣୀ ତାର ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା 2 ଦିନ ପାଳନ କରାଯିବ, ଅର୍ଥାତ୍ 30 ଏବଂ 31 ଅଗଷ୍ଟରେ। ଏହାଛଡ଼ା ପୂର୍ଣ୍ଣିମା ସହିତ ରାକ୍ଷୀ ବନ୍ଧନର ସଂଯୋଗ ହେଉଥିବାରୁ ରାକ୍ଷୀ ପୂର୍ଣ୍ଣିମା ଶୁଭ ଅଟେ। ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର ଶୁଭ ସମୟ ଏବଂ ଭଦ୍ରକାଳ ସଂଯୋଗ ବିଷୟରେ। ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଭଦ୍ରକାଳର ପାଳନ କଲେ ତାହା ଅଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ରାକ୍ଷୀକୁ 30 ଅଗଷ୍ଟ ରାତି 9ଟା 2 ମିନିଟ୍ ପରେ ନିଜର ଭାଇକୁ ବାନ୍ଧିପାରିବେ। ନଚେତ୍ 31 ଅଗଷ୍ଟ ସକାଳ 7ଟା 5 ମିନିଟ୍ ପୂର୍ବରୁ ଆପଣଙ୍କୁ ରାକ୍ଷୀ ବାନ୍ଧିବାକୁ ହେବ। ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ପୂଜା ଥାଳିରେ ଧୂପ, ଘିଅ, ଦୀପ ରଖିବା ନିହାତି ଆବଶ୍ୟକ। ଏହାଛଡ଼ା ସେଥିରେ ଅକ୍ଷୟ ଚାଉଳ, ମିଠା ଆଉ ଭାଇକୁ ଯେଉଁ ରାକ୍ଷୀ ବାନ୍ଧିବ ସେହି ରାକ୍ଷୀ ରଖିବେ। ଯଦି ଆପଣଙ୍କ ଘରେ ବାଳ ଗୋପାଳଙ୍କର ମୂର୍ତ୍ତି ରହିଛି, ତେବେ ଆପଣ ତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିପାରିବେ। ତେବେ ରାକ୍ଷୀ ପୂର୍ଣ୍ଣିମା ସକାଳୁ ଉଠି ନିତ୍ୟ କର୍ମ ସାରିବା ପରେ ମନ୍ଦିର ଯାଆନ୍ତୁ। ଏହାପରେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଆପଣ ରୂପା କିମ୍ବା ପିତ୍ତଳ ଥାଳିରେ ଚନ୍ଦନ, ସିନ୍ଦୁର, ଚାଉଳ, ରାକ୍ଷୀ, ଦୀପ ଆଦି ରଖନ୍ତୁ। ଏହି ଥାଳି ପ୍ରଥମେ ଭଗବାନଙ୍କୁ ସମର୍ପଣ କରନ୍ତୁ। ଏହାପରେ ଶ୍ରୀକୃଷ୍ଣଙ୍କୁ ଗୋଟିଏ ରାକ୍ଷୀ ବାନ୍ଧନ୍ତୁ। ଭଗବାନଙ୍କୁ ରାକ୍ଷୀ ବାନ୍ଧିବା ପରେ ଶୁଭ ସମୟ ଦେଖି ନିଜର ଭାଇକୁ ଉତ୍ତର ଦିଗପଟୁ ମୁଖ କରି ବସାଇ ରାକ୍ଷୀ ବାନ୍ଧନ୍ତୁ। ଧ୍ୟାନ ରଖନ୍ତୁ, ରାକ୍ଷୀ ବାନ୍ଧିବା ବେଳେ ଆପଣ ଦୁଇ ଜଣଙ୍କ ମୁଖ କୌଣସି କପଡ଼ାରେ ଢାଙ୍କି ହୋଇନଥିବ। ରାକ୍ଷୀ ବାନ୍ଧିବା ପରେ ଘରେ ରହିଥିବା ବଡ଼ ଲୋକମାନଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର, ପ୍ରତି ମାସରେ ପାଇବେ 11,000 ପେନ୍ସନ୍। ଏଲ୍ଆଇସି ଆଣିଛି ନୂଆ ଜୀବନ ଶାନ୍ତି ପଲିସି।
ଏହି ବୟସ ମଧ୍ୟରେ କୌଣସି ବି ବ୍ୟକ୍ତି ପାଇପାରିବେ ମାସିକ 11,000 ଟଙ୍କା ପେନ୍ସନ୍। ଏଲ୍ଆଇସି ଜୀବନସାଥୀ ପଲିସିରେ ନିବେଶ କରି ଆପଣ ପ୍ରତି ମାସରେ ଘରେ ବସି ପାଇପାରିବେ 11,000 ଟଙ୍କା ପେନ୍ସନ୍। ଏହି ପଲିସିରେ ନିବେଶ କରି ଆପଣ ଅବସର ପରେ ପେନ୍ସନ୍ ଲାଭ ଉଠାଇ ପାରିବେ। ଏହା ଏଲ୍ଆଇସିର ଏକ ଅନ୍ୟୁଟି ପ୍ଲାନ୍, ଅର୍ଥାତ୍ ଏହି ପଲିସିକୁ କ୍ରୟ କରିବା ମାତ୍ରେ ଆପଣଙ୍କ ପେନ୍ସନ୍ ରାଶି ଧାର୍ଯ୍ୟ ହୋଇଯିବ। ତେବେ ଏହି ପଲିସିରେ ଆପଣଙ୍କୁ ଦୁଇ ଗୋଟି ଅପସନ୍ ମିଳିବ। ପ୍ରଥମ deferred annuity for single life ଏବଂ ଦ୍ୱିତୀୟ deferred annuity for joint life। ପ୍ରଥମ ଅପସନ୍ ଲାଗି ଆପଣ ଜଣେ ବ୍ୟକ୍ତିଙ୍କ ଲାଗି ପେନ୍ସନ୍ ସ୍କିମ୍ କ୍ରୟ କରିପାରିବେ। ତେବେ 30ରୁ 79 ବର୍ଷ ମଧ୍ୟରେ କୌଣସି ବି ବ୍ୟକ୍ତି ଏହି ପେନ୍ସନ୍ ସ୍କିମ୍ କ୍ରୟ କରିପାରିବେ। ଏହି ସ୍କିମ୍କୁ କିଣିବା ଲାଗି ଆପଣଙ୍କୁ ଅତି କମରେ 1.5 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ। ଆପଣଙ୍କୁ ପଲିସି ପସନ୍ଦ ନ ଆସିଲେ ଆପଣ ଏହାକୁ କେବେ ବି ସରେଣ୍ଡର କରିପାରିବେ। ସିଙ୍ଗଲ ଲାଇଫ୍ ଲାଗି ଡିଫର୍ଡ ଅନ୍ୟୁଟିରେ 10 ଲକ୍ଷ ମୂଲ୍ୟର ପଲିସି କିଣିବା ଦ୍ୱାରା ଆପଣଙ୍କୁ ପ୍ରତି ମାସରେ 11,192 ଟଙ୍କା ପେନ୍ସନ୍ ମିଳିବ। ଯଦି ଆପଣ 1.5 ଲକ୍ଷ ଟଙ୍କା ନିବେଶ କରିବେ, ତେବେ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ମିଳିବ। ଆପଣ ଏହି ପେନ୍ସନ୍ ନିଜର ଆବଶ୍ୟକତା ଅନୁସାରେ 3 ମାସରେ, 6 ମାସରେ କିମ୍ବା ମାସିକ ଆଧାରରେ ନେଇପାରିବେ। ଯେଉଁ ବ୍ୟକ୍ତି deferred annuity for single life pension କ୍ରୟ କରିଥିବେ, ଯଦି ତାଙ୍କର ମୃତ୍ୟୁ ହୋଇଯିବ, ତେବେ ସେ ଯାହାକୁ ନୋମିନେଟ୍ କରିଥିବେ, ସେ ଏହି ପଇସା ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 2ରେ ଆସୁଛି ଆଉ ଏକ ଲଘୁଚାପ। ଏପଟେ ମୌସୁମୀ ଦୁର୍ବଳ, 3 ଦିନ ବର୍ଷା ନାହିଁ, 31 ରହିବ ପ୍ରବଳ ବର୍ଷା। ତେବେ ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଥିବାରୁ ଆଗାମୀ 3 ଦିନ ଧରି ବର୍ଷା ହେବାର ସମ୍ଭାବନା ନାହିଁ। ତେବେ 31 ତାରିଖରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ହୋଇପାରେ। ସେହିପରି ସେପ୍ଟେମ୍ବର 1 ତାରିଖରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପାଗରେ ପରିବର୍ତ୍ତନ ହେବ। କିଛି ଜିଲ୍ଲାରେ ଭଲ ବର୍ଷାର ଆଶା ଥିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଦୁର୍ବଳ ମୌସୁମୀ ଯୋଗୁଁ ଗତ 24 ଘଣ୍ଟା ଭିତରେ ରାଜ୍ୟର କିଛି ଜିଲ୍ଲାରେ କେତେକ ସ୍ଥାନରେ ଅଳ୍ପ ବର୍ଷା ହୋଇଛି। ତେବେ ସର୍ବାଧିକ ବର୍ଷା ନବରଙ୍ଗପୁର ଜିଲ୍ଲାର ତେନ୍ତୁଳି ଖୁଣ୍ଟିରେ ହୋଇଛି। ସେଠାରେ 22.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କୋରାପୁଟ ଜିଲ୍ଲା ଜୟପୁରରେ 18.6 ମିଲିମିଟର, ଲମତାପୁଟରେ 8.4 ମିଲିମିଟର, ମାଲକାନଗିରି ଜିଲ୍ଲା ମାଥିଲିରେ 18.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ପାଣିପାଗ ବିଭାଗର କହିବା ଅନୁସାରେ ଜୁନ୍ 1 ତାରିଖରୁ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 884.2 ମିଲିମିଟର ବର୍ଷା ହେବା କଥା। ମାତ୍ର ବର୍ଷା ହୋଇଛି 782.0 ମିଲିମିଟର। 18 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ବୌଦ୍ଧ ଜିଲ୍ଲା ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ା ଦିବସ। କାହିଁକି ପାଳନ ହୋଇଥାଏ ଜାତୀୟ କ୍ରୀଡ଼ା ଦିବସ? କିଏ ମେଜର ଧ୍ୟାନଚାନ୍ଦ? ଜାଣନ୍ତୁ ସବୁକିଛି। ମେଜର ଧ୍ୟାନଚାନ୍ଦ ବା ହକିର ଯାଦୁଗର। ଦେଶ ପ୍ରତି ବର୍ଷ ତାଙ୍କର ଜୟନ୍ତୀକୁ କ୍ରୀଡ଼ା ଦିବସ ଭାବରେ ପାଳନ କରିଥାଏ। ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ 29 ଅଗଷ୍ଟ 1905ରେ ଉତ୍ତରପ୍ରଦେଶର ଇଲାହାବାଦ ଜିଲ୍ଲାରେ ହୋଇଥିଲା। ତେବେ ଆଜି ତାଙ୍କର 118ତମ ଜୟନ୍ତୀ। ଆଜି ଜାତୀୟ କ୍ରୀଡ଼ା ଦିବସରେ ତାଙ୍କୁ ମନେ ପକାଉଛି ସାରା ଦେଶ। ଏଥର ଏହି ଦିବସକୁ କିଛି ଖାସ୍ ଭାବରେ ପାଳନ କରାଯିବ, କାରଣ ବିଗତ କିଛି ମାସ ମଧ୍ୟରେ ଦେଶର କ୍ରୀଡ଼ାରେ ଆଗରେ ରହିଛି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିଛି। ତେବେ ଭାରତୀୟ ହକି ଦଳ ଏସିଆ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତିଛି। ସେହିପରି ନୀରଜ ଚୋପ୍ରା ଡାଇମଣ୍ଡ ଲିଗ୍ ପରେ ୱାର୍ଲଡ ଚାମ୍ପିୟନ୍ସରେ ମଧ୍ୟ ସ୍ୱର୍ଣ୍ଣିମ ଇତିହାସ ରଚନା କରିଛନ୍ତି। ଏହାଛଡ଼ା ରମେଶ ବାବୁ ପ୍ରଜ୍ଞାନନ୍ଦା ମଧ୍ୟ ସମସ୍ତଙ୍କୁ ଗୌରବାନ୍ୱିତ କରାଇଛନ୍ତି। ତେବେ ଏହିସବୁ କୀର୍ତ୍ତିମାନ ମେଜର ଧ୍ୟାନଚାନ୍ଦଙ୍କ ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଇପାରେ। ଭାରତର ଷ୍ଟାର ହକି ପ୍ଲେୟାର ମେଜର ଧ୍ୟାନଚାନ୍ଦ ତାଙ୍କର ହକି ଜୀବନରେ ମୋଟ 1000 ଗୋଲ କରିଛନ୍ତି। ତାଙ୍କର ଖେଳର ପ୍ରଶଂସକ କେବଳ ଭାରତରେ ସୀମିତ ନଥିଲେ, ତାଙ୍କୁ ବିଦେଶରେ ମଧ୍ୟ ତିରଙ୍ଗା ନାମରେ ଲୋକମାନେ ଜାଣୁଥିଲେ। ତେବେ ସ୍ୱାଧୀନତା ପୂର୍ବରୁ ଯଦି କେଉଁଠାରେ ଭାରତର ଚର୍ଚ୍ଚା ହେଉଥିଲା, ତେବେ ତାହା କେବଳ ମେଜର ଧ୍ୟାନଚାନ୍ଦଙ୍କ ପାଇଁ। 1936 ଅଲିମ୍ପିକ୍ସ ପରେ ନିଜେ ହିଟଲର ମଧ୍ୟ ତାଙ୍କର ପ୍ରଶଂସକ ପାଲଟି ଦେଇଥିଲେ। ଏହିପରି ତାଙ୍କୁ ଜର୍ମାନୀ ନାଗରିକତା ପ୍ରଦାନ କରିବା ପାଇଁ ମଧ୍ୟ ଅଫର ମିଳିଥିଲା। କିନ୍ତୁ ସେ ଜଣେ ସଚ୍ଚା ଭାରତୀୟ ଥିଲେ। ଖେଳ ସହିତ ସେ ଜଣେ ଭାରତୀୟ ସୈନିକ ମଧ୍ୟ ରହିଥିଲେ। ହକି ଦୁନିଆରେ ମେଜର ଧ୍ୟାନଚାନ୍ଦ ଯେଉଁ ରୂପରେଖ ପ୍ରସ୍ତୁତ କରିଥିଲେ, ତାହା ସମସ୍ତେ ଜାଣିଛନ୍ତି। ଏହି ମହାନ ଖେଳାଳିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ 2012ରେ ତାଙ୍କର ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହି ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ମାନ ଦେବା ପାଇଁ ଅନେକ ବିଳମ୍ବ ହୋଇଯାଇଥିଲା। କିନ୍ତୁ ସେବେଠାରୁ ଏପର୍ଯ୍ୟନ୍ତ ତାଙ୍କର ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଜାଗା ମିଶନ। ଆଜି ମିଳିଲା ଭୂମି ଅଧିକାର। 65,000 ପରିବାରକୁ ପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସହରର ବସ୍ତି ବାସିନ୍ଦାକୁ ମିଳିଲା ଭୂମିର ଅଧିକାର। ଏବେ ସ୍ୱାଭିମାନ ସହିତ ବଞ୍ଚିବେ ରାଜଧାନୀର ବସ୍ତି ବାସିନ୍ଦାର ଲୋକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଜମିର ପଟ୍ଟା ବାଣ୍ଟିଛନ୍ତି। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ଏହି ପାଞ୍ଚଟି ମହାନଗର ନିଗମର 875ଟି ବସ୍ତିର ବାସିନ୍ଦାଙ୍କୁ 65,000 ପରିବାରକୁ ପଟ୍ଟା ବଣ୍ଟନ କରିଛନ୍ତି।
ସୂଚନା ଅନୁସାରେ, ପଟ୍ଟା ବଣ୍ଟନ ପାଇଁ ଆଜି ରାଜଧାନୀରେ କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ପଟ୍ଟା ବଣ୍ଟନ ହୋଇଥିବା 65,000 ପରିବାର ମଧ୍ୟରୁ କେବଳ 51,000 ପରିବାର ବିଏମ୍ସି ଅଞ୍ଚଳରେ ରହୁଛନ୍ତି। ପୂର୍ବରୁ କେବଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ମ୍ୟୁନିସିପାଲିଟିର ବସ୍ତିବାସିନ୍ଦାଙ୍କୁ ଜାଗା ମିଶନରେ ପଟ୍ଟା ବଣ୍ଟନ କରାଯାଉଥିଲା। କିନ୍ତୁ ମହାନଗରବାସୀଙ୍କୁ ମଧ୍ୟ ପଟ୍ଟା ବଣ୍ଟନ କରାଯିବ ବୋଲି ଗତବର୍ଷ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିଲେ। ଏନେଇ ଗତ ନଭେମ୍ବରରୁ 2022ରେ ଡ୍ରୋନ୍ ଯୋଗେ ସର୍ଭେ କରାଇ ଯୋଗ୍ୟ ପରିବାର ପାଇଁ ଏକ ତାଲିକା ପ୍ରସ୍ତୁତ ଆଜି ପ୍ରଥମ ପର୍ଯ୍ୟାୟରେ ଜାଗା ମିଶନର ପଟ୍ଟା ବଣ୍ଟନ କରାଯାଇଥିଲା।